ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ପ୍ରଥମେ ନଜର ପକାଇନେବା କ'ଣ ରହୁଛି ହେଡଲାଇନ୍ସ। ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବା ପରେ ଆନ୍ଧ୍ରପ୍ରଦେଶରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। କାକିନାଡ଼ାରୁ ହଟିଲା କର୍ଫ୍ୟୁ, ଏବେ ବି ମେଘୁଆ ରହୁଛି ପାଗ। ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମୋନ୍ଥା। କୋରାପୁଟରେ ବାତ୍ୟା ମୋନ୍ଥାର ପ୍ରଭାବ, ସେମିଳିଗୁଡ଼ା ଦୁଧାରୀରେ ବ୍ୟାପକ କ୍ଷୟକ୍ଷତି। ଇକୋ ରିଟ୍ରିଟ୍ ସହିତ ପର୍ଯ୍ୟଟନସ୍ଥଳୀ ପ୍ରଭାବିତ। ରାୟଗଡ଼ା, ମୋହନା, ଗଜପତିରେ ଏବେ ବି ଜାରି ରହିଛି ବର୍ଷା। ବାତ୍ୟା ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। ପୁରୀ କୃଷ୍ଣପ୍ରସାଦରେ ଧାନ ଚାଷ ନଷ୍ଟ। ବାତ୍ୟା ଆଶଙ୍କାରେ ଅମଳ ପୂର୍ବରୁ କଞ୍ଚା ଫସଲ କାଟି ନେଇଥିଲେ ଚାଷୀ। ଏକର ଏକର ଧାନ ଫସଲ ଜମିଛି ପାଣି, ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ମହାବାତ୍ୟାକୁ ପୁରିଲା 26 ବର୍ଷ। 1999 ମସିହା ଆଜିର ଦିନରେ ରଚିଥିଲା ତାଣ୍ଡବ। ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଏବେ ବି ସେଦିନର ଭୟଙ୍କର ସ୍ମୃତିକୁ ଭୁଲି ନାହାନ୍ତି ଜିଲ୍ଲାବାସୀ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଭରିବେ ଉଡ଼ାଣ। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧବିରତି। ହମାସର ଅସ୍ତ୍ରଭଣ୍ଡାର ଏବଂ ସୁଡ଼ଙ୍ଗ ଉପରେ ବୋମାମାଡ଼। 30 ପାଲେଷ୍ଟାଇନ ନାଗରିକ ନିହତ। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଆନ୍ଧ୍ର ଅତିକ୍ରମ କରିସାରିଛି ବାତ୍ୟା ମନ୍ଥା। ଏବେ ଆକାଶ ସଫା, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ଲୋକେ ପୁଣି ଥରେ ନିଜର କାମକୁ ବାହାରିଛନ୍ତି। ସକାଳୁ ସକାଳୁ କର୍ଫ୍ୟୁ ହଟୁଛି। ଜାତୀୟ ରାଜପଥରେ ଗାଡ଼ି ବି ଗଡୁଛି। ଆନ୍ଧ୍ରପ୍ରଦେଶର ନରସାପୁରମରେ ସ୍ଥଳଭାଗ ଛୁଇଁଛି ବାତ୍ୟା ମୋନ୍ଥା। ଅମଲାପୁରମଠାରୁ 45 କିଲୋମିଟର ଦୂରରେ ନରସମପୁରମରେ ସ୍ଥଳଭାଗ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ଦିଆଯାଉଛି। ରାତି 11:30ରୁ 12:30 ଭିତରେ ଲ୍ୟାଣ୍ଡଫଲ୍ କରିଛି। ଏ ସମୟରେ ପବନ ବେଗ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ରହିଥିଲା। ପ୍ରଥମେ କାକିନାଡ଼ାରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଥିଲା। ପରେ ଅମଲାପୁରମ ଏବଂ ଶେଷରେ ଅମଲାପୁରମଠାରୁ 45 କିଲୋମିଟର ଦୂର ନରସାପୁରମରେ ସ୍ଥଳଭାଗ ଛୁଇଁଥିଲା। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହୋଇଛି ମନ୍ଥା। ତେବେ ଇଏ ବାତ୍ୟାର ପ୍ରଭାବରେ ଆନ୍ଧ୍ରରେ ଜଣେ ବୃଦ୍ଧାଙ୍କର ଜୀବନ ଯାଇଛି। ଆନ୍ଧ୍ର କୋନାସୀମା ଜିଲ୍ଲାରେ ବୃଦ୍ଧାଙ୍କର ଘର ଉପରେ ଗଛ ପଡ଼ିବାରୁ ମୃତ୍ୟୁ ହୋଇଛି। ସେହି କୋନାସୀମା ଜିଲ୍ଲାର ଅନ୍ୟ ଏକ ସ୍ଥାନରେ ଜଣେ ନାବାଳକ ଏବଂ ଜଣେ ଅଟୋ ଡ୍ରାଇଭର ଆହତ ହୋଇଛନ୍ତି। କୋରାପୁଟରେ ବାତ୍ୟା ମୋନ୍ଥାର ପ୍ରଭାବ। ସେମିଳିଗୁଡ଼ା ବ୍ଲକ ଦୁଧାରୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ବର୍ଷା ପବନ ଯୋଗୁଁ କଫି ପ୍ଲାଣ୍ଟେସନର ମୁଖ୍ୟ ରାସ୍ତାରେ ଗଛ ଭାଙ୍ଗି ଅବରୋଧ ହୋଇଛି। ଗ୍ରାମବାସୀ ରାସ୍ତା ସଫା କରୁଥିବା ଦେଖିବାକୁ ମିଳୁଛି। ପୁଟସିଲାରେ ଥିବା ଇକୋ ରିଟ୍ରିଟ୍, ଗିଲ୍ଲିମାଳି ଏବଂ ତାଲିଆମାଳିରେ କଟେଜଗୁଡ଼ିକ ବାତ୍ୟା ପ୍ରଭାବରେ ଭାଙ୍ଗି ନଷ୍ଟ ହୋଇଛି। ଜିଲ୍ଲା ପ୍ରଶାସନ ତରଫରୁ ବାତ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କୁ ବାରଣ କରାଯାଇଛି। ଏବେ ବି କୋରାପୁଟରେ ବର୍ଷା ପବନ ଜାରି ରହିଛି। ବାତ୍ୟାରୁ ବର୍ତ୍ତି ଯାଇଛି ଓଡ଼ିଶା। ଏବେ ବିଭିନ୍ନ ସ୍ଥାନରେ ପାଗ ସ୍ୱାଭାବିକ ରହୁଛି। ହେଲେ ପ୍ରଭାବରେ କିଛି ସ୍ଥାନରେ ଏବେ ବି ଝିପିଝିପି ବର୍ଷା ଲାଗି ରହିଛି। ଅନ୍ୟ କିଛି ସ୍ଥାନରେ ଯେମିତିକି ମୋହନାରେ ମଧ୍ୟ ବର୍ଷା ଜାରି ରହିଛି। କାଲି ରାତିରୁ ବର୍ଷା ହୋଇଥିବା ବେଳେ ସକାଳୁ ଝିପିଝିପି ବର୍ଷା ହେଉଛି। ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡୁଛି ମୋନ୍ଥାର ପ୍ରଭାବ। ମୋନ୍ଥା ସ୍ଥଳଭାଗ ଛୁଇଁବା ପରେ ଗତକାଲି ମଧ୍ୟରାତ୍ରିରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ସକାଳୁ ସକାଳୁ ଅନ୍ଧାର ଘୋଟି ଆସିବା ସହିତ ବର୍ଷା ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସୁଦ୍ଧା କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇନଥିବା ବେଳେ ଗୁଡ଼ାରୀ, ଗୁଣୁପୁର, କାଶୀପୁର ବ୍ଲକରେ ଗୋଟିଏ ଦୁଇଟି ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ତେବେ ପ୍ରଶାସନର ଉଦ୍ୟମ ଫଳରେ ରାସ୍ତାରୁ ଅବରୋଧ ହଟିଛି। ଅନ୍ୟପଟେ ଭୂସ୍ଖଳନ ପ୍ରବଣ ଅଞ୍ଚଳ ପୁଟାସିଂ, ନିୟମଗିରି, ମୁକୁନ୍ଦପୁର, ଗୁମାଘାଟି ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଅତି ସମ୍ବେଦନଶୀଳ ଅଞ୍ଚଳମାନଙ୍କରେ ପ୍ରଶାସନ ପକ୍ଷରୁ 7 ଜଣ ନୋଡାଲ ଅଧିକାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବାତ୍ୟା ମୋନ୍ଥା ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ ଫସଲ ନଷ୍ଟ। ଅମଳ ସମୟରେ ବର୍ଷା ପବନ ଚାଷୀଙ୍କୁ ଦୁଃଖ ଦେଉଛି। ଏକର ଏକର ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ପାଣିରେ ଶୋଇଛି ପାଚିଲା ଧାନ। ବାତ୍ୟାର ପ୍ରଭାବରେ 2 ଦିନ ଧରି ଜାରି ରହିଥିବା ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗିଛି। ପାଣିରୁ କିଭଳି ଧାନ ଅମଳ ହେବ ତାକୁ ନେଇ ଚିନ୍ତାରେ ଚାଷୀ।
ବାତ୍ୟା ମୋନ୍ଥା ଯୋଗୁଁ କାଲିମେଳା ପଟେରୁ ନଦୀ କୂଳରେ ଥିବା ନାମକୋଣ୍ଡା ଗାଁରେ 85 ଗ୍ରାମବାସୀଙ୍କୁ ସ୍କୁଲକୁ ସ୍ଥାନାନ୍ତର କରିଛି ପ୍ରଶାସନ। ବୃଦ୍ଧ ବୃଦ୍ଧାଙ୍କଠାରୁ ଛୋଟ ପିଲା ସମସ୍ତଙ୍କୁ ସ୍କୁଲରେ ରଖାଯାଇ ସେମାନଙ୍କୁ ଦୁଇ ବେଳା ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରୁଛି କାଲିମେଳା ବ୍ଲକ ପ୍ରଶାସନ। କାଲିମେଳା ବିଡିଓ, ସରପଞ୍ଚ, ବ୍ଲକ ଅଧିକାରୀମାନେ ନାମକୋଣ୍ଡା ଗାଁକୁ ଗସ୍ତ କରି ଲୋକମାନଙ୍କୁ ଠିକ୍ରେ ରନ୍ଧା ଖାଦ୍ୟ ଦିଆଯାଉଛି କି ନାହିଁ ତଦାରଖ କରିଥିଲେ। ଏହା ସହିତ ବିଭିନ୍ନ ଗାଁରୁ 15 ଜଣ ଗର୍ଭବତୀଙ୍କୁ ଆଣି ମା ଘରେ ରଖାଯାଇଛି। ବର୍ତ୍ତିଗଲା ଓଡ଼ିଶା। ଆନ୍ଧ୍ର ନରସାପୁରମରେ ସ୍ଥଳଭାଗ ଛୁଇଁଲା ମୋନ୍ଥା। ଆନ୍ଧ୍ର ଉପକୂଳ ଅଶାନ୍ତ ହେବା ସହିତ ସମୁଦ୍ରରେ ଉଚ୍ଚ ଢେଉ କୂଳ ଲଙ୍ଘୁଛି। କେଉଁଠି 200 ମିଟର ତ କେଉଁଠି 500 ମିଟର ପର୍ଯ୍ୟନ୍ତ ସ୍ଥଳଭାଗକୁ ସମୁଦ୍ର ମାଡ଼ି ଆସିଥିଲା। କିନ୍ତୁ ଓଡ଼ିଶାରେ ଯାହା ଆକଳନ କରାଯାଉଥିଲା ସେଭଳି କ୍ଷୟକ୍ଷତି ହୋଇନାହିଁ। କେବଳ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଛି। କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାରେ କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବାତ୍ୟା ସଂକ୍ରାନ୍ତରେ ପାଣିପାଗ ବିଭାଗ ଏବଂ ବିଶେଷଜ୍ଞମାନେ ପୂର୍ବରୁ ଯାହା ସବୁ ଆକଳନ କରିଥିଲେ ସେ ଅନୁସାରେ ହୋଇନାହିଁ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟା ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ପଡ଼ିନାହିଁ। ମହାବାତ୍ୟାକୁ ପୁରିଛି 26 ବର୍ଷ। 1999 ମସିହା ଅକ୍ଟୋବର 29 ତାରିଖରେ ଓଡ଼ିଶାରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଜଗତସିଂହପୁର ଜିଲ୍ଲାରେ ସ୍ଥଳଭାଗ ଛୁଇଁଥିଲା ଆଉ ସ୍ଥଳଭାଗ ଛୁଇଁବା ବେଳେ ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ବହିଥିଲା। ମହାବାତ୍ୟାରେ ପ୍ରଭାବିତ ହୋଇଥିଲା ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ। ତେବେ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିଲା ଜଗତସିଂହପୁର। ହଜାର ହଜାର ଘର ଭାଙ୍ଗିଥିଲା, ବଡ଼ ବଡ଼ ଗଛ ଉପୁଡ଼ିଥିଲା। ମହାବାତ୍ୟାରେ ପାଖାପାଖି 10,000 ଲୋକଙ୍କର ଜୀବନ ଚାଲିଯାଇଥିଲା। ସେଦିନର ସେ କରାଳ ସ୍ମୃତି ଆଜି ବି ମନେ ପଡ଼ିଲେ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦେହରେ ଶିହରଣ ଖେଳିଯାଏ। ଆଜି ସେହି ମହାବାତ୍ୟାକୁ 26 ବର୍ଷ ପୁରିଛି, କିନ୍ତୁ ଜଗତସିଂହପୁର ଜିଲ୍ଲାବାସୀଙ୍କ ଭିତରେ ସେଦିନର ସେହି ସ୍ମୃତି ତାଜା ହୋଇ ରହିଛି। ବିଶ୍ୱର ଦୁଇଟି ପ୍ରାନ୍ତରେ ଦୁଇଟି ବାତ୍ୟା। ବାତ୍ୟା ମୋନ୍ଥା ଦୁର୍ବଳ ହୋଇଯାଇଛି, କିନ୍ତୁ ଘୂର୍ଣ୍ଣିବଳୟ ମେଲିସା ଜମାଇକାରେ ରଚିଛି ତାଣ୍ଡବ। କ୍ୟାଟାଗୋରୀ 5 ହରିକେନ୍ ଭାବରେ ଲ୍ୟାଣ୍ଡଫଲ୍ କରିଛି ମେଲିସା, ଯାହା ଆଟଲାଣ୍ଟିକ୍ ସମୁଦ୍ରରେ ରେକର୍ଡ ହୋଇଥିବା ସବୁଠୁ ଶକ୍ତିଶାଳୀ ମଧ୍ୟରୁ ଅନ୍ୟତମ। ପଶ୍ଚିମ ଜମାଇକାରେ ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ପବନ ବହିଛି। ଝଡ଼ବର୍ଷାର ପ୍ରଭାବରେ 10 ଜଣ ଲୋକଙ୍କର ଜୀବନ ଯାଇଛି। ଜମାଇକାରେ ପାଖାପାଖି 15 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ସାଣ୍ଟିଆଗୋରେ 6 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜମାଇକାର ପ୍ରଧାନମନ୍ତ୍ରୀ ଦେଶକୁ ବିପର୍ଯ୍ୟୟ ଅଞ୍ଚଳ ଭାବରେ ଘୋଷଣା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ପଛପଟୁ ପିଟିଲା ଯାତ୍ରୀବାହୀ ବସ୍। ଦୁଇ ଜଣଙ୍କର ମୃତ୍ୟୁ। ଘଟଣାସ୍ଥଳରେ ବସ୍ ହେଲ୍ପର, ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ଅନ୍ୟ 9 ଜଣ ଗୁରୁତର ଆହତ ହୋଇଛନ୍ତି। ଓଡ଼ିଶାରୁ କୋଲକାତା ଯିବାବେଳେ ଯାତ୍ରୀବାହୀ ବସ୍ଟି 16 ନମ୍ବର ଜାତୀୟ ରାଜପଥର ଲକ୍ଷ୍ମଣନାଥ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ରାତି ପ୍ରାୟ 2:30ରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ପଶ୍ଚିମବଙ୍ଗର ଡଲଫିନ୍ ନାମକ ଏହି ଘରୋଇ ଯାତ୍ରୀବାହୀ ବସ୍ 60ରୁ ଅଧିକ ଯାତ୍ରୀଙ୍କୁ ନେଇ କୋଲକାତା ଯାଉଥିଲା। ତେବେ ଲକ୍ଷ୍ମଣନାଥ ନିକଟରେ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ବସ୍ର ବେଗ ଅଧିକ ଥିବାରୁ ଘଟଣାସ୍ଥଳରେ ହିଁ ବସ୍ ଡ୍ରାଇଭର ଏବଂ ହେଲ୍ପର ପ୍ରାଣ ହରାଇଛନ୍ତି। ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ଘଟଣା, ଗିରଫ ସଂଖ୍ୟା 14କୁ ବୃଦ୍ଧି। ଅଭିଯୁକ୍ତମାନଙ୍କୁ ନିଜ ଘରେ ଆଶ୍ରୟ ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି ଶୂନ୍ୟ ଦାସ। ଶୂନ୍ୟ ଦାସଙ୍କୁ ଗିରଫ କଲାବେଳେ ବୈଦ୍ୟନାଥପୁର ଥାନା ପୋଲିସ ଶୂନ୍ୟ ନିଜ ଅଳକାପୁରୀରେ ଥିବା ଘରେ ବିହାରରୁ ଆସିଥିବା ସୁଟରଙ୍କୁ ଆଶ୍ରୟ ଦେଇଥିଲେ। ଗିରଫ କର୍ପୋରେଟର ମଳୟ ବିଷୋୟୀଙ୍କ କହିବା ଅନୁସାରେ ଶୂନ୍ୟ ଅଭିଯୁକ୍ତମାନଙ୍କୁ ଆଶ୍ରୟ ଦେଇଥିଲେ। ଗତ 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ମୃତ୍ୟୁ ମଧ୍ୟ ଏମିତି ଆସେ। ଭାଗବତ ଶୁଣି ଫେରିଲା ବେଳେ ଟଳି ପଡ଼ିଛନ୍ତି ଆଶା। ମୃତ୍ୟୁ ଘୋଷଣା କରିଛନ୍ତି ଡାକ୍ତର। ଭାଗବତ ପୁରାଣ ପାଠ ଶୁଣି ଘରକୁ ଫେରିବା ବେଳେ ବାଟରେ ଟଳି ପଡ଼ିଛି ଆଶା। ଏଭଳି ଅଭାବନୀୟ ଘଟଣା ଘଟୁଛି କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳରେ। ତେଲକୋଇ ଥାନା ଜଗମୋହନପୁର ପଞ୍ଚାୟତ ଅନ୍ତର୍ଗତ ଟୁଙ୍ଗୁରବାହାଳ ଗ୍ରାମର ପାଦୁକ ସାହୁଙ୍କର ସହଧର୍ମିଣୀ ମଞ୍ଜରୀ ସାହୁ, ବୟସ 56। ଆଶା ଦିଦି ଭାବରେ ଦୀର୍ଘ 15 ବର୍ଷରୁ ଅଧିକ ଦିନ ହେଲାଣି ସ୍ଥାନୀୟ ଅଞ୍ଚଳରେ ସେବା ଯୋଗାଇ ଆସୁଥିଲେ। କାର୍ତ୍ତିକ ମାସ ଚାଲୁଥିବାରୁ ଗତକାଲି ସନ୍ଧ୍ୟା 6ଟା ବେଳେ ଗାଁ ମଣ୍ଡପରେ ଭାଗବତ ପୁରାଣ ପାଠ ହେଉଥିଲା। ସବୁଦିନ ଭଳି ମଞ୍ଜରୀ ପୁରାଣ ଶୁଣିବା ପାଇଁ ଗାଁ ମଣ୍ଡପକୁ ଯାଇଥିଲେ। ଭାଗବତ ଶୁଣି ଘରକୁ ଫେରିବା ବେଳକୁ ହଠାତ୍ ମଣ୍ଡପ ନିକଟରେ ଟଳି ପଡ଼ିଥିଲେ ଆଶା ମଞ୍ଜରୀ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନାର ଏକ ଯୁଦ୍ଧ ବିମାନରେ ଉଡ଼ିବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ହରିୟାଣାର ଅମ୍ବାଲା ଗସ୍ତ କରି ସେଠାରୁ ରାଫେଲ ଯୁଦ୍ଧ ବିମାନରେ ବୁଲିବେ। ଏହା ପୂର୍ବରୁ ଏପ୍ରିଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁର ଆଇଏଏଫ୍ ଷ୍ଟେସନ ଏକ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଥିଲେ। ତେବେ ଦ୍ରୌପଦୀ ମୁର୍ମୁ ଆଇଏଏଫ୍ ସବୁଠୁ ଆଧୁନିକ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବା ପ୍ରଥମ ରାଷ୍ଟ୍ରପତି ହେବେ। ରାଷ୍ଟ୍ରପତି ମୁର୍ମୁ ଅକ୍ଟୋବର 18 ତାରିଖରେ ଅମ୍ବାଲା ଗସ୍ତ କରିବା ପାଇଁ ଯୋଜନା କରିଥିଲେ, କିନ୍ତୁ କୌଣସି କାରଣରୁ ତାଙ୍କର ଗସ୍ତ ସ୍ଥଗିତ ରଖାଯାଇଥିଲା। ରାଫେଲ ଜେଟ୍କୁ 4.5 ଜେନେରେସନ ଯୁଦ୍ଧ ବିମାନ ଭାବରେ ବିବେଚନା କରାଯାଏ। ଏଥିରେ ଅତୁଳନୀୟ ଅସ୍ତ୍ରଶସ୍ତ୍ର ଏବଂ ସେନ୍ସର ସହିତ ବହୁମୁଖୀ କ୍ଷମତା ରହିଛି। ଶତ୍ରୁ ରାଡାରକୁ ଜାମ୍ କରିବା, ବ୍ୟତୀତ ରାଫେଲ 300 କିଲୋମିଟର ଦୂରରୁ ରେଞ୍ଜକୁ ଶତ୍ରୁ ଟାର୍ଗେଟ କରିବାର କ୍ଷମତା ରହିଛି। 18 ଦିନରେ ଭାଙ୍ଗିଛି ଇସ୍ରାଏଲ ହମାସ ଯୁଦ୍ଧବିରତି। ଗାଜା ଉପରେ ବଡ଼ ଆକ୍ରମଣ ପାଇଁ ନିର୍ଦ୍ଦେଶ। ହମାସର ଅସ୍ତ୍ରଭଣ୍ଡାର ଏବଂ ସୁଡ଼ଙ୍ଗ ଉପରେ ବୋମାମାଡ଼ କରିଛି ଇସ୍ରାଏଲ। 12 ଜଣ ପାଲେଷ୍ଟାଇନ ନାଗରିକ ନିହତ ହୋଇଛନ୍ତି। ଯୁଦ୍ଧବିରତିର ଅବସାନ ପରେ ମଧ୍ୟପ୍ରାଚ୍ୟରେ ପୁଣି ଅସ୍ଥିରତା ଏବଂ ଉତ୍ତେଜନା ବଢ଼ିଯାଇଛି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗାଜା ଷ୍ଟ୍ରିପ୍ରେ ଆତଙ୍କୀ ସଂଗଠନ ହମାସର ଟାର୍ଗେଟଗୁଡ଼ିକ ଉପରେ ବଡ଼ ଆକ୍ରମଣ ଆରମ୍ଭ କରିବାକୁ ଇସ୍ରାଏଲ ପ୍ରତିରକ୍ଷା ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକା ମଧ୍ୟସ୍ଥତାରେ 10 ଅକ୍ଟୋବରରୁ ଲାଗୁ ହୋଇଥିବା ଯୁଦ୍ଧବିରତି ହମାସ ସ୍ପଷ୍ଟ ଭାବରେ ଉଲ୍ଲଂଘନ କରିଥିବାରୁ ଆମେ ଏଭଳି ପଦକ୍ଷେପ ନେଇଛୁ ଏବଂ ଯୁଦ୍ଧବିରତିରୁ ଅବସାନ ଘଟାଇଛୁ ବୋଲି ନେତାନ୍ୟାହୁ କହିଛନ୍ତି। ନିକଟରେ 28 ଜଣ ଇସ୍ରାଏଲ ବନ୍ଦୀଙ୍କ ମଧ୍ୟରୁ 16 ଜଣଙ୍କର ମୃତଦେହ ହମାସ ହସ୍ତାନ୍ତର କରାଯାଇଥିଲା। ଇସ୍ରାଏଲର ଫରେନ୍ସିକ୍ ବିଶେଷଜ୍ଞମାନେ ଯାଞ୍ଚରୁ ଜାଣିପାରିଥିଲେ ଯେ ଏକ ଭୁଲ ମୃତଦେହ ଜାଣିଶୁଣି ଦିଆଯାଇଛି। ଏପରିକି କିଛି ବନ୍ଦୀଙ୍କୁ ହମାସ ହତ୍ୟା କରି ମୃତଦେହକୁ ମାଟି ତଳେ ପୋତି ଭିଡିଓ ଉତ୍ତୋଳନ କରୁଥିବା ଭିଡିଓ ଇସ୍ରାଏଲ ସେନା ପୋଷ୍ଟ କରିଛି। ଏ ବନ୍ଦୀମାନଙ୍କର ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ହୋଇଥିବା ହମାସ କହୁଥିବା ଇସ୍ରାଏଲ ଅଭିଯୋଗ ଆଣିଛି। ପାକିସ୍ତାନରେ ଦରଦାମ ବୃଦ୍ଧି ବର୍ତ୍ତମାନ ଶୀର୍ଷରେ ପହଞ୍ଚି ସାରିଛି। ପରିସ୍ଥିତି ଏତେ ଭୟଙ୍କର ହୋଇଛି ଯେ ପାକିସ୍ତାନୀମାନେ ଦିନକୁ ଦୁଇଥର ଖାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ସବୁକିଛିର ଦର ଆକାଶ ଛୁଆଁ, ବିଶେଷ କରି ପନିପରିବା, ଫଳ। ଏନେଇ ଚିନ୍ତାରେ ପାକିସ୍ତାନବାସୀ। ଟମାଟୋ ମୂଲ୍ୟ କିଲୋଗ୍ରାମ ପିଛା 500 ଟଙ୍କା। ହଠାତ୍ ଦରଦାମ ବୃଦ୍ଧି ଜନସାଧାରଣଙ୍କୁ ଚିନ୍ତାରେ ପକାଇଛି। ଏହାର ପ୍ରଭାବ ପାକିସ୍ତାନ ସଂସଦ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଛି। କିଛି ସାଂସଦ ଏବେ ଟମାଟୋ କିଣିବା ପାଇଁ ସରକାରୀ ଋଣ ଦାବି କରୁଛନ୍ତି। ଅନେକ ଲୋକ ଭାରତରୁ ଶସ୍ତା ଟମାଟୋ ଆମଦାନୀର ଅତୀତର ସ୍ମୃତିକୁ ମଧ୍ୟ ମନେ ପକାଇଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଇଏ ଭିଡିଓରେ ଜଣେ ପାକିସ୍ତାନୀ ସାଂସଦ ଟମାଟୋର ବର୍ଦ୍ଧିତ ମୂଲ୍ୟ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ଏଗୁଡ଼ିକୁ ପାଇବା କଷ୍ଟକର ବୋଲି କହିଛନ୍ତି। ସେ ଟମାଟୋକୁ 75 ଟଙ୍କା ପ୍ରତି କିଲୋଗ୍ରାମରେ ଉପଲବ୍ଧ କରାଇବା ପାଇଁ ତାଙ୍କର ସାଥୀ ସାଂସଦ ଫାରୁକ ସାହେବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାକିସ୍ତାନରେ ଟମାଟୋ ମୂଲ୍ୟ ବୃଦ୍ଧି ମୁଖ୍ୟତଃ ପାକିସ୍ତାନ ଆଫଗାନିସ୍ତାନ ସୀମା ବନ୍ଦ ହେବା ଯୋଗୁଁ ହେଉଛି। ସୀମା ବନ୍ଦ ହେବା ପରେ ଉଭୟ ଦେଶ ମଧ୍ୟରେ ପ୍ରତିଦିନ ପ୍ରାୟ 10 ଲକ୍ଷ ଡଲାର କ୍ଷତି ସହୁଛନ୍ତି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।